ଆପଣ ଯୁକ୍ତ ଦୁଇ ପାସ୍ କରିଛନ୍ତି ଆଉ ଓଡ଼ିଶାରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ରହି ସରକାରୀ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସଏସସି ଆଶାୟୀଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଓଏସଏସସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଏସଏସସି ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଓଏସଏସସିରେ ଗ୍ରୁପ୍ ସି ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ପଦବୀ ପୂରଣ ହେବ। ଏନେଇ ଆଶାୟୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗ୍ରୁପ୍ ସିର ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିବେ। ଯୁକ୍ତ ଦୁଇ ପାସ୍ କରିଥିବା ପରୀକ୍ଷାର୍ଥୀ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ମୋଟ 324ଟି ପଦବୀ ପାଇଁ ପରୀକ୍ଷା ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓଏସଏସସିର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଆବେଦନ କରିପାରିବେ। ଆଜିଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। ମୋଟ 324ଟି ପଦବୀରୁ ସାଧାରଣ ପ୍ରାର୍ଥୀଙ୍କ ପାଇଁ 188ଟି ପୋଷ୍ଟ, ଏସ୍ଇବିସିଙ୍କ ପାଇଁ ଦୁଇଟି ଓ ଏସ୍ସିଙ୍କ ପାଇଁ 60 ଓ ଏସ୍ଟିଙ୍କ ପାଇଁ ମୋଟ 74ଟି ପୋଷ୍ଟ ଖାଲି ରହିଛି। ତେବେ ଯେଉଁ ପ୍ରାର୍ଥୀମାନେ ଏକ କୃଷି ସମ୍ବନ୍ଧୀୟ ବିଷୟ, ଉଦ୍ୟାନ କୃଷି ହେଉ କିମ୍ବା ମରାମତି ଏବଂ ରକ୍ଷଣାବେକ୍ଷଣର ଶକ୍ତି ଚାଳିତ ଫାର୍ମ ମେସିନାରୀରେ ବିଜ୍ଞାନ କିମ୍ବା ଭୋକେସନାଲ ପାଠ୍ୟକ୍ରମରେ ଦ୍ୱାଦଶ ସ୍ତରୀୟ ଶିକ୍ଷା ସମାପ୍ତ କରିଥିବେ, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଉକ୍ତ ପଦବୀ ପାଇଁ ବୟସ ସୀମା 21 ବର୍ଷରୁ 38 ବର୍ଷ ରଖାଯାଇଛି। ପ୍ରଥମେ ପ୍ରାଥମିକ ଲିଖିତ ପରୀକ୍ଷା, ପରେ ମୁଖ୍ୟ ଲିଖିତ ପରୀକ୍ଷା ଓ ତାପରେ ଡକ୍ୟୁମେଣ୍ଟ ଯାଞ୍ଚ ଅନୁଯାୟୀ ଆପଣ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଆଉ ବିଳମ୍ବ ନକରି ଓଏସଏସସିର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଆନ୍ତୁ। ଏହାପରେ ଷ୍ଟେପ୍ ଅନୁଯାୟୀ ଫଟୋ, ଡକ୍ୟୁମେଣ୍ଟ ସବୁ ଅପଲୋଡ୍ କରି ଫର୍ମ ପୂରଣ କରିଦିଅନ୍ତୁ ଏବଂ ଏହାପରେ ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଦାଖଲ ହୋଇଥିବା ଆବେଦନର ଏକ କପି ପ୍ରିଣ୍ଟ କରି ରଖନ୍ତୁ।